ପରଦାକୁ ଆସିଲା ନୂଆ ଓଡ଼ିଆ ସିନେମା ପ୍ରେମମ୍। ଭୁବନେଶ୍ବର ସ୍ବାତୀ ପ୍ରେକ୍ଷାଳୟରେ ଏହାର ପ୍ରିମିୟର ଶୋ ରିଲିଜ କରାଯାଇଛି। ଦୀର୍ଘ ଅଢେଇ ବର୍ଷ ପରେ ଓଲିଉଡର ଚକଲେଟ୍ ବୟ ବାବୁଶାନଙ୍କୁ ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକାରେ ଦେଖିବାକୁ ପାଇଛନ୍ତି ଦର୍ଶକ। ନାୟିକା ଭାବେ ଅଭିନେତ୍ରୀ ପ୍ରକୃତି ମିଶ୍ର ଏଥିରେ ଅଭିନୟ କରିଛନ୍ତି। ସହରରେ ଜଣେ ସଫେଇ କର୍ମଚାରୀ ଭାବେ ବରିଷ୍ଠ ଅଭିନେତା ସିଦ୍ଧାନ୍ତ ମହାପାତ୍ର ଏକ ବିଶେଷ ଚରିତ୍ରରେ ଦମଦାର ଅଭିନୟ କରିଛନ୍ତି। ଇମୋଜି ଫିଲ୍ମ ବ୍ୟାନରରେ ପ୍ରସ୍ତୁତ ଏହି ଫିଲ୍ମରେ ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ଯୁବ ନିର୍ଦ୍ଦେଶକ ତାପସ ସରଗରିଆ। ପ୍ରଯୋଜନାରେ ଅଛନ୍ତି ଶିଶିର କୁମାର ଷଡ଼ଙ୍ଗୀ। ପ୍ରିମିୟର ଶୋରେ ପ୍ରେମମକୁ ହଲ୍ରେ ବସି ଭରପୁର ମଜା ନେଇଛନ୍ତି ଓଡ଼ିଆ ସିନେ ଦର୍ଶକ।
ଭଲ ପାଇବା ରହିଛି, ସମସ୍ତଙ୍କ ଆଶୀର୍ବାଦ ରହିଛି, ନହେଲେ ଏତେ ଦୂର ତ ଆସିବା ସମ୍ଭବ ହେଇନଥାନ୍ତା ଏକା ଏକା। ମୁଁ ଗୋଟେ ସମୟରେ ଏଇ ଆମର ସ୍ୱଚ୍ଛ ଭାରତ କୁହନ୍ତୁ ବା ସଫା ସୁତୁରା ପାଇଁ ଯେମିତି ଆମେମାନେ ସବୁବେଳେ ଲାଗିଛେ, ଆଉ ଯେଉଁମାନେ ମା' ମାନେ ବା ଭାଇମାନେ ଯେଉଁମାନେ ବି ସେ କାମରେ ଲାଗିଛନ୍ତି ଦିନ ରାତି ଆମକୁ ଗୋଟେ ସଫା ସୁତୁରା ପରିବେଶରେ ରଖିବା ପାଇଁ, ଏ ଚରିତ୍ରଟି ସେଇମାନଙ୍କର ଚରିତ୍ର।
ଅଢେଇ ବର୍ଷ ଅପେକ୍ଷା କଲି ଗୋଟେ ଭଲ ସିନେମାଟା କେମିତି କରିପାରିବି ବୋଲି, ଆଉ ଭଲ ସିନେମାଟା ପାଇଲି। ସେଇଥିପାଇଁ ମୋ ଏଣ୍ଟାୟାର କାଷ୍ଟ ଆଣ୍ଡ କ୍ରିଉକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଏତିକି କହିବି ଯେ ବହୁତ ଚେଷ୍ଟା କରିକି ଗୋଟେ ଭଲ ଫିଲ୍ମଟା ତିଆରି କରିବା ପାଇଁ ଚେଷ୍ଟା କରୁଛୁ। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ।
ସମସ୍ତଙ୍କର ଭଲ ପାଇବାର ସମଷ୍ଟି। ଅଢ଼େଇ ବର୍ଷ ଧରି ଯେଉଁ କରୋନା ପରେ ସବୁ ପ୍ରେମର ସମଷ୍ଟି ହେଇକି ପ୍ରେମମ୍ ଆସିଛି। ସସ୍ପେନ୍ସ ଲଭ୍ ଷ୍ଟୋରି ଅଛି ଏବଂ ବହୁତ କିଛି ଏମିତି ଘଟଣା ଅଛି ଯେଉଁଗୁଡ଼ାକି ଦର୍ଶକ ଆଗକୁ ଆଗକୁ କାହାଣୀରେ ଖୋଲି ଖୋଲି ଯିବ, ଯେଉଁ ସସ୍ପେନ୍ସଟା ଷ୍ଟୋରିରେ ରଖାହେଇଛି ଏବଂ ନିଛକ ଗୋଟେ ପ୍ରେମ କାହାଣୀ ଦେଖାହେଇଛି।